ହଲଚଲ ପଶ୍ଚିମବଙ୍ଗ ରାଜନୀତି। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ଟିଏମସିର ଟଲ୍ ଫିଗର ପାର୍ଥ ଚାଟାର୍ଜୀ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ପାର୍ଥ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ମମତାଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ଓ ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ପାର୍ଥ। ସେହିପରି ଦଳର ସମସ୍ତ ପଦପଦବୀରୁ ବାଦ ପଡ଼ିଛନ୍ତି ପାର୍ଥ ଚାଟାର୍ଜୀ। ଦଳରେ ଦୁର୍ନୀତିଗ୍ରସ୍ତ ନେତାଙ୍କର କୌଣସି ସ୍ଥାନ ନାହିଁ, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ ବୋଲି ଟିଏମସି କହିଛି। ଶିକ୍ଷକ ଦୁର୍ନୀତି ଅଭିଯୋଗରେ ଗିରଫ ପରେ ଟିଏମସି ଉପରେ ବଢୁଥିଲା ଚାପ। ବିରୋଧୀ ବିଜେପି ଟିଏମସିକୁ ସମାଲୋଚନା କରିବା ସହ ପାର୍ଥଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଦାବି କରିଆସୁଥିଲା। ସେପଟେ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଘରେ ରେଡ୍ କରିଛି ଇଡି। ଗୁରୁବାର ରେଡ୍ ସମୟରେ 27 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଇଡି। ଏଥିସହ 4 କୋଟି 31 ଲକ୍ଷ ମୂଲ୍ୟର ଅଳଙ୍କାର ବି ଜବତ ହୋଇଛି। ତନ୍ମଧ୍ୟରେ 1 କେଜି ଲେଖାଏଁ ତିନିଟି ସୁନା ଇଟା, 500 ଗ୍ରାମର ଛଅଟି କଙ୍କଣ ଏବଂ ଅନ୍ୟାନ୍ୟ ଅଳଙ୍କାର ଜବତ କରିଛି ଇଡି। କୋଲକାତାର ବେଲଘରିଆ ଘରୁ ଏହି ଟଙ୍କା ସହ ସୁନା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଇଡି କଷ୍ଟଡିରେ ଅଛନ୍ତି ଉଭୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ। ଦୁଇ ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି। ଜେରା ସମୟରେ ଅର୍ପିତା ଅନେକ ଗୁମର ଖୋଲୁଥିବା ଜଣାପଡ଼ିଛି। ଅର୍ପିତାଙ୍କର କେତେକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଇଡି। ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିବାବେଳେ 2014ରୁ 2016 ମଧ୍ୟରେ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଜରିଆରେ ଶିକ୍ଷକ ନିଯୁକ୍ତିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କିଛି ଆଶାୟୀଙ୍କ ଅଭିଯୋଗ ଆଧାରରେ ଘଟଣାର ସିବିଆଇ ତଦନ୍ତ ପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଥିରେ ମନି ଲଣ୍ଡରିଂ ମାମଲା ଆସିବା ପରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଇଡି ରାଡାରରେ ପଶ୍ଚିମବଙ୍ଗର ଆଉ ଜଣେ ଟିଏମସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟ ବି। ଗୁରୁବାର 14 ଘଣ୍ଟା ଧରି ପଚରାଉଚରା କରିଥିବା ବେଳେ ଆଜି ପୁଣି ଥରେ ପଚରାଉଚରା ପାଇଁ ତାଙ୍କୁ ଇଡି କାର୍ଯ୍ୟାଳୟକୁ ଡକାଯାଇଛି। ପାର୍ଥ ଚାଟାର୍ଜୀଙ୍କ ଅତି ନିକଟତର ହେଉଛନ୍ତି ମାଣିକ ଭଟ୍ଟାଚାର୍ଯ୍ୟ। ଏପଟେ ଯଦି ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗ କଥା ଦେଖିବା, ଇଡି ଗୋଟିଏ ପରେ ଗୋଟିଏ ରେଡ୍ କରି ଚାଲିଛି। ଅନ୍ୟପଟେ ପାର୍ଥ ଚାଟାର୍ଜୀଙ୍କ ବେଗମପୁର ଫାର୍ମ ହାଉସରୁ ଚୋରି ହୋଇଥିବା କଥା ସାମ୍ନାକୁ ଆସିଛି। ପାର୍ଥଙ୍କ ବେଗମପୁର ଫାର୍ମ ହାଉସରେ ଚୋର ପଶି ଚୋରି କରୁଥିଲେ, କିନ୍ତୁ ଲୋକେ ଭାବୁଥିଲେ ଇଡିର ରେଡ୍ ଚାଲିଛି ବୋଲି। ଫଳରେ ଚୋର ଚୋରି କରିବାରେ ସଫଳ ହୋଇସାରିଛି ଏବଂ ପାର୍ଥଙ୍କ ଫାର୍ମ ହାଉସରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଟଙ୍କା ଚୋରି ହୋଇଥିବା ପୋଲିସ ସୂଚନା ଦେଇଛି। ବାରୁଇପୁର ପୋଲିସ ଏ ଘଟଣାର ତଦନ୍ତ କରୁଛି। ବେଗମପୁର ଫାର୍ମ ହାଉସରେ ଚାରିଜଣ ଅଜ୍ଞାତ ବ୍ୟକ୍ତି ଛିଡ଼ା ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଚାରିଜଣ ତାଲା ଭାଙ୍ଗି ଫାର୍ମ ହାଉସରେ ପ୍ରବେଶ କରିଥିବା ଲୋକମାନେ କହିଛନ୍ତି। କିଛି ସମୟ ପରେ ଚୋରମାନେ କେବଳ ଦଲିଲ ଧରି ବାହାରିଥିଲେ। ଯେତେବେଳେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ତଦନ୍ତ ଚାଲିଛି, ସେତେବେଳେ ଏହି ଚୋରି ପଛର କାରଣ କ'ଣ ଥାଇପାରେ ସେ ନେଇ ଚର୍ଚ୍ଚା ହେଉଛି। ପାର୍ଥ ଚାଟାର୍ଜୀଙ୍କ ଗିରଫ ମାମଲାରେ ଗିରଫ ହୋଇଥିବା ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ଏକ ଡାଏରୀ ଜବତ କରିଛି, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।